ବଣାଇରେ ହାତୀ ପଲଙ୍କ ଉତ୍ପାତ, ଘର ଭାଙ୍ଗିଲେ ଆଉ ଘରୁ ଧାନ ବସ୍ତା ଉଠାଇ ନେଲେ। 12 ଟିକିଆ ହାତୀ ପଲଙ୍କ ଉତ୍ପାତ ଯୋଗୁଁ ୬ରୁ ଊର୍ଦ୍ଧ୍ବ ଗ୍ରାମବାସୀ ଏବେ ଚିନ୍ତାରେ। ସୂଚନା ଅନୁସାରେ ବଣାଇ ବନଖଣ୍ଡ ଡାମରା ରେଞ୍ଜ ଅଧୀନସ୍ଥ ବଡ଼ଗାଁ, ଡୁମେରମୁଣ୍ଡା, ବୁନିଆପାଲି, କଣ୍ଟାପାଲି ପ୍ରଭୃତି ଗାଁରେ ନିଦ ହଜାଇ ଦେଇଛନ୍ତି ଏହି ହାତୀପଲ। ତେବେ ଦିନରେ ଘଞ୍ଚ ଜଙ୍ଗଲରେ ଏହି ହାତୀପଲ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ଆଉ ଏବେ ଧାନ ଅମଳ ସରିଛି, ଆଉ ଧାନ ଘରେ ସବୁ ରଖାଯାଇଛି। ସେଇ ଧାନ ବସ୍ତାକୁ ଖାଇବା ସହ ହାତୀ ପଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଅତିଷ୍ଠ ହୋଇଛନ୍ତି ଗ୍ରାମବାସୀ। ତ ସୁନ୍ଦରଗଡ଼ ବଣାଇରେ ହାତୀ ପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଘର ଭାଙ୍ଗୁଛନ୍ତି, ଘରୁ ଧାନ ବସ୍ତା ଉଠାଇ ନେଉଛନ୍ତି। 12 ଟିକିଆ ହାତୀ ପଲଙ୍କ ଉତ୍ପାତ ଯୋଗୁଁ ୬ରୁ ଅଧିକ ଗ୍ରାମବାସୀ ଚିନ୍ତାରେ। ବଣାଇ ବନଖଣ୍ଡର ତାମରା ରେଞ୍ଜ ଅଧୀନସ୍ଥ ବଡ଼ଗାଁ, ଡୁମେରମୁଣ୍ଡା, ନୁନିଆପାଲି, କଣ୍ଟାପାଲି ପ୍ରଭୃତି ଗାଁରେ ହାତୀପଲ ନିଦ ହଜାଇ ଦେଇଛନ୍ତି। ଦିନରେ ଘଞ୍ଚ ଜଙ୍ଗଲରେ ରହୁଛନ୍ତି, ଆଉ ରାତି ହେଲେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି। ଧାନ ଖାଉଛନ୍ତି, ନଷ୍ଟ କରୁଛନ୍ତି, ଘରଦ୍ୱାର ମଧ୍ୟ ଭାଙ୍ଗୁଥିବା ଦେଖିବାକୁ ମିଳୁଛି। ତେବେ ହାତୀ ପଲଙ୍କ ଉତ୍ପାତର ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ହାତୀ ପଲ କେମିତି ଗାଁ ମୁହାଁ ହେଉଛନ୍ତି ଗୋଟିଏ ଚିତ୍ର, ଏବଂ ଆଉ ଗୋଟିଏ ଚିତ୍ର ହେଉଛି ଯେ ଗାଁରେ ପଶି କେମିତି ନଷ୍ଟଭ୍ରଷ୍ଟ କରିଛନ୍ତି, ଘରଦ୍ୱାର ଭାଙ୍ଗିଛନ୍ତି ଏବଂ କେମିତି କାନ୍ଥ ଭାଙ୍ଗିବା, ଘର ଭାଙ୍ଗି ଧାନ ବସ୍ତା ନେଇଯାଉଥିବା ଦେଖିବାକୁ ମିଳିଛି ବା ଲୋକମାନେ ଏଥିରେ ଅତିଷ୍ଠ ହୋଇସାରିଲେଣି। ବର୍ତ୍ତମାନ ଏଇ 12 ଟିକିଆ ହାତୀ ପଲଙ୍କ ଉତ୍ପାତରେ ଖାଦ୍ୟ ଅନ୍ୱେଷଣରେ ମାନେ ଗାଁ ମୁହାଁ ହେଉଛନ୍ତି ଏବଂ ନଷ୍ଟଭ୍ରଷ୍ଟ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ଅଧିକ ଆଲୋଚନା କରିବା, ଅବିନାଶ ଶର୍ମା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅବିନାଶ, 12 ଟିକିଆ ହାତୀ ପଲ ବର୍ତ୍ତମାନ ନାକେ ଦମ କରୁଛନ୍ତି ୬ରୁ ଅଧିକ ଗାଁ ଲୋକଙ୍କୁ, ତ ବନ ବିଭାଗ ଏନେଇ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ଇଏ ଯୋଉ ହାତୀ 12 ଟିକିଆ ହାତୀ ପଲ ରହିଛି, ସେଥିରେ 3ଟି ଛୁଆ ହାତୀ, 6ଟି ମାଇ ହାତୀ ଏବଂ ଆଉ ଯୋଉ ରହିଗଲେ ସେ ଦନ୍ତା ହାତୀ ରହିଛନ୍ତି। ଏମାନେ ଗତକାଲି ନୁହଁ, ଗତ 3 ଦିନ ଧରି ଯୋଉ ବଣାଇ ବନଖଣ୍ଡର ତାମଳା ଅଞ୍ଚଳ ରହିଛି, ସେଠାରେ 6ଟି ଗ୍ରାମରେ ଏମାନେ ବହୁତ ମାତ୍ରାରେ ଉତ୍ପାତ କରୁଛନ୍ତି। ଯଦି ଦିନ ବେଳେ ଦେଖିବା, ସେ 12 ଟିକିଆ ହାତୀ ପଲ ଗୁଡା ନିକଟସ୍ଥ ଜଙ୍ଗଲରେ ରହୁଛନ୍ତି। ତାପରେ ଯେମିତି ସନ୍ଧ୍ୟା ହଉଛି, ସେମାନେ ଗାଁ ମୁହାଁ ହଉଛନ୍ତି ଏବଂ ଗାଁ ମୁହାଁ ହେଇ ଯୋଉ ଘର ମାନଙ୍କରେ ଚାଉଳ ହଉ କି ଅନ୍ୟ ସାମଗ୍ରୀ ହଉ, ତାର ବାସ୍ନା ପାଉଛନ୍ତି, ଘରକୁ ଭାଙ୍ଗୁଛନ୍ତି ଏବଂ ଶୁଣ୍ଢରେ ଟେକିକି ସମସ୍ତ ଖାଦ୍ୟ ନଷ୍ଟ କରୁଛନ୍ତି। କେବଳ ସେତିକି ନୁହଁ, ଏବେ ହଉଛି ଅମଳ ସମୟ। ଯୋଉ ଚାଷୀମାନେ ନିଜର ଧାନ ଗୁଡାକୁ ବିକ୍ରି କରିସାରିଛନ୍ତି, କିଛିଟା ନିଜ ସ୍ଥାନରେ ରଖିଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ସେମାନେ ନଷ୍ଟ କରିସାରିଲେଣି।
ତ ନିହାତି ଭାବରେ ଗାଁ ମୁହାଁ ହେଉଛନ୍ତି, ରାତି ହେଲେ ଦିନରେ ଜଙ୍ଗଲରେ ରହୁଛନ୍ତି ଏବଂ ଧାନ ଯାହାକି ଆଣିକି ଘରେ ରଖୁଛନ୍ତି ଲୋକମାନେ, ତାକୁ ମଧ୍ୟ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅବିନାଶ ଶର୍ମା ପ୍ରତିନିଧି ଥିଲେ। ବଣାଇରେ ହାତୀ ପଲଙ୍କ ଉତ୍ପାତ, କେମିତି ଘର ଭାଙ୍ଗୁଛନ୍ତି, ଘରୁ ଧାନ ବସ୍ତା ନେଇଯାଉଛନ୍ତି। ଏ 12 ଟିକିଆ ହାତୀ ପଲଙ୍କ ଉତ୍ପାତରେ ଲୋକମାନେ ଅତିଷ୍ଠ ହୋଇସାରିଲେଣି।